କାହା ହାତ ଧରି ଚାଲିଯିବ ଯେ?
ଏଇ ସାଗର, ଶୁଣ, ତୁ ହଉଛୁ ବଡ, ଆଗ ତୋ କଥା, ତାପରେ ଯାଇ ଆଉ କାହା କଥା। ଆରେ ଏଇ ଆମର ଏତେ ବଡ କନଷ୍ଟ୍ରକ୍ସନ ବିଜନେସ ଅଛି, ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ କୋଉଥିରେ ଅଭାବ ନାହିଁ। ହେଲେ ତୁ ସେ ସାମାଜିକ କାମରେ କଣ ପାଉଛୁ?
ଶାନ୍ତି ପାଉଛି ମମି, ଶାନ୍ତି ପାଉଛି। ଏ ସମାଜ ସେବାରେ ଆନନ୍ଦ ପାଉଛି।
ଆରେ ମତେ କଣ ସେଥିରୁ ମିଳିବ ସିରେ?
ଡାଡ, ମୋର ନ୍ୟୁଜ୍ ଚ୍ୟାନେଲ ଲଞ୍ଚ ହେଲା ପରେ ମୁଁ ଆପଣଙ୍କୁ ସେଥିରେ ଗୋଟେ ପୋଷ୍ଟ ଦେଇଦେବି ଡାଡ।
ଆରେ ବଦମାସ, ଆରେ କଣ କହିଲୁ? ତୁ ମତେ କାମ ଦବୁ? ନାଇଁ, ତୁ ମତେ କାମ ଦବୁ? ଆରେ ଯେ ହଜାର ହଜାର ଶ୍ରମିକଙ୍କ ମୁହଁରେ ଆହାର ଦଉଛି, ତୁ ତାକୁ କାମ ଦବୁ? ବଦମାସ!
କାଟୁଛି ଡାଡ, କାଟୁଛି।
ସାର୍, ମୋ ପାଇଁ ଆଉ ଗୋଟେ ଥୋଇ ଦିଅନ୍ତୁ।
ମାରିବି।
ଆରେ ନମସ୍କାର ଜୀବନ, ଆସ ଆସ ଆସ। ହଁ।
ଯଥା ସମ୍ଭବ ସମ୍ମାନ ନ ଜଣେଇଲେ ତାର ଅପମାନ ହବନି।
ଆରେ ତୁ ଶଳା କୋଉ କମ୍ପ୍ୟୁଟର? ଆରେ ଗୋଟେ ଅପରେସନ ଲକ୍ଷେ, ମେଡିସିନ କମିଶନ, ଲକ୍ଷ ଲକ୍ଷ ଟଙ୍କା ଫିସ୍। ଏ ଜୀବନ, ଆରେ ମୁଁ ଭାବିଛି ମୁଁ ଯଦି ବିଜନେସମ୍ୟାନ ନ ହେଇଥାନ୍ତି ନା, ପାଠ ପଢି ତୋ ଭଳି ଗୋଟେ ଡକ୍ଟରଟେ ହେଇଥାନ୍ତି।
କଣ ସମୟ ଚାଲି ଯାଇଛି?
ମାନେ?
ନା, ତୁ ବୁଢା ହେଇଯାଇଛୁ, ବୁଢା। ଶଳା, ଏବେ ବିବାହ କରିବାକୁ କହିଲେ କନ୍ୟାମାନଙ୍କର ଲମ୍ବା ଲାଇନ ଲାଗିଯିବ, ଲାଇନ।
ହଉ ଠିକ ଅଛି, ତମେ ଦି ଜଣ ଏଇଠି କଥା ହଉଥାଅ, ମୁଁ ଚା ନେଇ ଆସୁଛି।
ମଉସା ପା ମୋ ହାତରୁ ଚା ପିଇବା ଖାସ ହେଇ ଘରକୁ ଆସନ୍ତି।
ଗିଲାସ ନିଅ।
ଜଗନ୍ନାଥ।
ଏ ଜୀବନ, ଆରେ ଜଗନ୍ନାଥର ବଡ ବଡ ଆଖି ଦିଟା ମଣିଷ ଚିହ୍ନିବାରେ ଜମା ଭୁଲ କରେନି।
କିନ୍ତୁ ମୁଁ କହିବି, ମୋ ଭଣଜା ତତେ ଚିହ୍ନିବାରେ ତୋର ବହୁତ ବଡ ଭୁଲ ହେଇଯାଇଛି।
ମାନେ?
ମୋ ନାଁ ଜୀବନ ସାହାଣୀ। ରୋଗୀ ଦେଖି ରୋଗ ଜାଣେ, ମୁହଁ ଦେଖି ଦୁଃଖ ଜାଣେ। ସରକାରୀ ଦରମା ବିନା ପଇସାରେ ରୋଗୀ ଟ୍ରିଟମେଣ୍ଟ କରେ। ସେଥିପାଇଁ ମୋ ପିଲାମାନେ ମତେ ଅଦରକାରୀ ବାପା କହନ୍ତି, ବାପା।
ଆରେ ତୋ ପରିବାର ପାଇଁ ତୁ ମନ ଦୁଃଖ କରୁଛୁ ନା?
ମୋ ସ୍ତ୍ରୀ ମଲା ପରେ ପିଲା ଦିଟାକୁ ମଣିଷ କରିବା ପାଇଁ ମୁଁ ବିବାହ କଲିନି, କାଳେ ସେମାନେ ହଇରାଣ ହେବେ। ଏଇଟା ହଉଛି ତାରି ପରିଣାମରେ।
ହେଲେ ଜୀବନ ଭାଇ, ଆକାଂକ୍ଷା ଆଉ ଅବିନାଶ ବହୁତ ଭଦ୍ର ଓ ନମ୍ର।
ଘର ନିଆଁ ବୋଲି ଅଣ୍ଟିରେ ଧରିଲେ ଅଣ୍ଟି ପୋଡି ଜଙ୍ଘକୁ ନିଆଁ ଧରେ ଭାଉଜ।
ତାହେଲେ?
କୁକୁର ଲାଙ୍ଗୁଡ଼ ଯୁଧିଷ୍ଠିର ଯେତେବେଳେ ସିଧା କରିପାରିନଥିଲେ, ମୁଁ ତ ଛାଡ଼ ଡକ୍ଟରଟିଏ, ମୁଁ କେମିତି ପାରିଥାନ୍ତି ଭାଉଜ?
ଏ ଜୀବନ, ଆରେ ତୁ ଅବିନାଶ ଆଉ ଆକାଂକ୍ଷାର।
ଏ ମୁନି, ଆରେ ମୋ କାର୍ଡ ଦରକାର ନାହିଁ।
ହଁ, ଯାଉଛି ଯାଉଛି। ଜୀବନ ଭାଇ, ତମେ ଏଠି କଥା ହଉଥାଅ, ମୁଁ ଆସୁଛି।
ବୁଝିଲୁ ଜଗନ୍ନାଥ, ମୋ ଭଣଜା ଦୈତାରୀକୁ ଚିହ୍ନିବାଟା ତୁ ବଡ ଭୁଲ କରିଦେଇଛୁ।
ହଁ।
ତାକୁ କମ୍ପାନୀର ସମସ୍ତ ଦାୟିତ୍ୱ ଦେଇଦେବାଟା।
ଆରେ, ମୋ ପାଖରେ ସବୁ ସାପ କ୍ଷୀର ପିଅନ୍ତି। ଦୈତାରୀ ଏକାକୀ ଗୋଟେ ସାଇଟ୍ ସମ୍ଭାଳୁଛି। ଆରେ, ତା ଉପରେ ମୋର ଯଥେଷ୍ଟ ଭରସା ଅଛି। ସେଠାରେ କମ୍ପାନୀ ମୋର ଅନୁପସ୍ଥିତିକୁ ଜମା ଜାହିର କରୁନି। ଆଉ ସେଇଥିପାଇଁ, ଆରେ ଯୋଉଟା କି, ଆରେ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଆଉ ଦିଲ୍ଲୀ ନ ଯାଇ ଏଇ ରାଉରକେଲାରେ ଗୋଟେ ଫେବ୍ରିକେସନ କମ୍ପାନୀ ଖୋଲିବି। ଆରେ, ଯୋଉଟା ମୋ ପୁଅ କରିବା କଥା, ସେଇଟା ପରା ତୋ ଭଣଜା ଦୈତାରୀ କରୁଛି।
ଟଙ୍କା ପଛରେ ଗୋଡେଇଲେ ରୋଗ କିଣିବା ସାର ହେବ। ତୋ ଦେହର କଣ୍ଡିସନ ଜମାରୁ ଭଲ ନୁହଁ। ହାଇ ବ୍ଲଡ ପ୍ରେସର ସାଙ୍ଗକୁ ଡାଇବେଟିସ୍। ମୋ କଥା ଶୁଣ, ଏସବୁ ଦାୟିତ୍ୱ ସାଗର ହାତକୁ ଟେକି ଦେଇ ତୁ ଟିକେ ରେଷ୍ଟ ନେଇଯା ବାବା।
ଆରେ, ମୁଁ କଣ ମନା କରୁଛି? ହେଲେ ସାଗରର ଏକା ଜିଦ୍, ସିଏ ସମାଜ ସେବା କରିବ। ଆରେ, ବାବାର ବିଜନେସ ସମ୍ଭାଳି କୋଟି କୋଟି ଭୋକିଲା ଲୋକ ମୁହଁରେ ଆହାର ଦେବାଟା କଣ ସମାଜ ସେବା ନୁହଁ? କଣ କିଛି ବୁଝୁଛ? ଆରେ, ମୁଁ ଯାହା କହୁଛି ମୁଁ ଠିକ କହୁଛି। ଏ ଜୀବନ, ଆରେ ଆମର ଗୋଟିଏ ପୁଅ ତ, ତାକୁ ଖୁସିରେ ରଖିବାକୁ ଚେଷ୍ଟା କରୁଛୁ। ଏ ଲକ୍ଷ୍ମୀ, ହେଲେ ମୁଁ ଦେଖୁଛି ତମ ପୁଅ ଦିନେ ନା ଦିନେ ମୋ ମୁଣ୍ଡ ତଳକୁ କରିଦେବ।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ? ତମେ ତ ନିଜେ କହୁଥିଲ ହାତକୁ ଦି ହାତ କରିଦେଲେ ସେ ଆପେ ଆପେ ସୁଧୁରି ଯିବନି।
ହଁ, ତମ ପୁଅର ଯୋଉ ଇନକମ, ତାକୁ କିଏ ଭଲା ଝିଅ ଦବ କହିଲ?
ଏ ଜଗା, ମୋ ସାମ୍ନାରେ ମୋ ଜୋଇଁକି ଏମିତି କହିବୁ ନା, ତତେ ଜମା ଛାଡ଼ିବିନି।
ହଁ। ତା ମାନେ ସମୁଦି। ଏ ଜୀବନ, ଆରେ ମୁଁ ନିଷ୍ପତ୍ତି ନେଇଛି, ଆସନ୍ତା ବର୍ଷ ଆମ ପିଲାମାନଙ୍କର ଆମେ ବାହାଘରଟା କରିଦବା। ନା କଣ କହୁଛ ଲକ୍ଷ୍ମୀ?
ହଁ, ଜୀବନ ଭାଇଙ୍କର ସାହାଯ୍ୟ ପାଇ ଆମେ ଆଜି ଏଇ ସ୍ଥାନରେ।
ରାଉରକେଲାର ହନୁମାନ ବଟିକା ନିକଟରେ ତେଜରାତି ଦୋକାନ ଦେଇଥିବା ଜଗନ୍ନାଥ ରାଉତରାୟ ଆଜି କୋଟି କୋଟି ଟଙ୍କାର ଶିଳ୍ପପତି।